ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ଆମେ ଗୁଡ଼ ନେଇଯିବା। ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ନେବେ। ମୁଁ ନେଇଛି 3 ଚାମଚ ଗୁଡ଼ ନେଇଛି। ତିନୋଟି ଆମ୍ବ ନେଇଛି, ତ ସେଥିପାଇଁ ଆମ୍ବଟା ଟିକେ ଖଟା, ସେଥିପାଇଁ ଟିକେ ନେଇଛି। ଗୁଡ଼ରେ ଭଲ ଲାଗେ, କଲର୍ ବି ବହୁତ ବଢ଼ିଆ ଆସେ ଗୁଡ଼ଟାରେ। ତାପରେ ଅଳ୍ପ ଲୁଣ ପକାଇଦେବା। ସେତିକି। ଆମ୍ବ ଖଟାଟି ହେଇ ଆସିଲାଣି। ଟିକେ ହାଲକା ପାଣି ଦେବା ପାଇଁ ପଡ଼ିବ ଆମକୁ। ଚାଲନ୍ତୁ, ପାଣି ଟିକେ ଦେଇଦେବା। ଆମ୍ବ ଖଟାଟି ସିଝେଇଛି। ଅଳ୍ପ କିଛି ପାଣି ଦେଇଦେବା। ତାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଦେବା। ସେ ଫୁଟିଲା ପରେ, ଆମ୍ବ ଖଟାଟି ଟିକେ ରହିଗଲା ପରେ ତା'ର କଲର୍ଟି ପୁରା ବଢ଼ିଆ ଭାବରେ ପଳେଇ ଆସିବ। ଆପଣ ଏହାକୁ ଅରୁଆ ଭାତରେ, ଯେଉଁଥିରେ ବି, ଓଷା ଉପାସରେ ବି, ଆପଣମାନେ ଓଷା ଉପାସ ମାନଙ୍କରେ ବି ଏଟାକୁ ଖାଇପାରିବେ। ମୁଁ କିଛି ପିଆଜ ରସୁଣର ବ୍ୟବହାର କିଛି ବି କରିନି। ଦେଖନ୍ତୁ, ଖଟାଟି ହେଇ ଆସିଲାଣି। ଦେଖିବା ଟିକେ ଆମ୍ବ ସିଝିଲାଣି ନା ନାହିଁ। ଆମ୍ବ ପୁରା ସିଝି ଯାଇଛି। ଆମ୍ବ ଖଟାଟି ଏବେ ରେଡ଼ି ହେଇଯାଇଛି। ରହିଗଲା ପରେ ତା'ର କ୍ଲିୟର ପୁରା କଲର୍ ପଳେଇ ଆସିବ। ଗ୍ୟାସ୍ଟି ଅଫ୍ କରିଦେଲେ ତା କଲର୍ ପୁରା ପଳେଇ ଆସିବ।
ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଭିଡ଼ିଓ କେମିତି ଲାଗିଲା? ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦାବିବାକୁ ଜମା ବି ଭୁଲିବେନି। କମେଣ୍ଟ କରିକି ଜଣେଇବେ କେମିତି କ'ଣ ହେଲା। ଲାଇକ୍ କରିବେ, ସେୟାର କରିବେ। ଆମ୍ବ ଖଟାଟି ହେଇଗଲା, ଗ୍ୟାସ୍ଟି ଅଫ୍ କରିଦେଇଛି। ଦେଖନ୍ତୁ, ଆମ୍ବ ଖଟା ପୁରା ରେଡ଼ି।